ତ ଫ୍ରେଣ୍ଡସ୍, ଏବେ 12ଟା ଚାକିରି ପାଇଁ ଫର୍ମ ପଡ଼ୁଛି। ଯଦି ଆପଣମାନେ ଚାହାନ୍ତି, ତ ଆପଣଙ୍କର ଯୋଗ୍ୟତା ଯଦି ହେଉଥାଏ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏବେ ଫର୍ମ ପଡ଼ୁଛି, ବାହାରି ସାରିଛି ଅଲରେଡ଼ି। ଓକେ, ତ ସେ ପୋଷ୍ଟଟା ମୁଁ କହିଦେଉଛି। ବିଏସ୍ଏଫ୍ରେ ଇନ୍ସପେକ୍ଟର ଏବଂ ଏସ୍ଆଇ ପୋଷ୍ଟ ବାହାରିଛି। ହେଡ଼କ୍ୱାର୍ଟର ସାଉଥ୍, ସେଥିପାଇଁ ଆର୍ମିର ପୋଷ୍ଟ ବାହାରିଛି ଏବଂ ଏୟାରଫୋର୍ସରେ ଆସିଛି ପୋଷ୍ଟ। ବିଏସ୍ଏଫ୍ରେ 281 ପୋଷ୍ଟ ଆସିଛି। ଆଇଟିବିପିରେ ଏଏସ୍ଆଇ ପୋଷ୍ଟ ଆସିଛି। ଆଇଟିବିପିର କନେଷ୍ଟବଳ ପୋଷ୍ଟ 158 ଅଛି। ଏନ୍ଡିଏରେ ପୋଷ୍ଟ ବାହାରିଛି। ଏସବୁ ଫର୍ମ ପଡ଼ୁଛି ସବୁ। ସିଡିଏସ୍ରେ ପୋଷ୍ଟ ବାହାରିଛି, ଓକେ, ସେଣ୍ଟ୍ରାଲ ଡିଫେନ୍ସ ସର୍ଭିସ ଏବଂ ଏନ୍ଡିଏ, ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ସିଲେକ୍ସନ ଏସ୍ଏସ୍ସି ସିଲେକ୍ସନ ପୋଷ୍ଟରେ ମଧ୍ୟ 797 ପୋଷ୍ଟ। ଏସ୍ଏସ୍ସି ସିଲେକ୍ସନ ପୋଷ୍ଟ, ସେଥିରେ ମଧ୍ୟ 2065 ପୋଷ୍ଟ ଆସିଛି। ହେଡ୍ କନେଷ୍ଟବଳ ଦିଲ୍ଲୀ ପୋଲିସ ପାଇଁ ମଧ୍ୟ 853 ପୋଷ୍ଟରେ ବର୍ତ୍ତମାନ ଫର୍ମ ପଡ଼ୁଛି ଏବଂ ଜିଡିଏସ୍ରେ 38,926 ପୋଷ୍ଟ ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ଏ ଯେଉଁ 12 ପ୍ରକାରର ଚାକିରି ଆସିଛି, ଏ ଚାକିରି ରିଲେଟେଡ୍ ମୁଁ ଆପଣଙ୍କୁ ଅପଡେଟ୍ ଦେଇନାହିଁ। ଏବଂ ତାହା ସହିତ ଆପଣଙ୍କର ଏପଟେ ଏସ୍ଏସ୍ସି ଜିଡିରେ ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ଯେଉଁଟାକି physical exam. Forest guard, excise, ଏ ପିଲା ସବୁ ତ ଚାକିରି ପାଇବା ସୁନିଶ୍ଚିତ। ଯେତିକି ପିଲାଙ୍କର କ୍ଲିୟର ହେଇଛି, ସବୁ ଚାକିରି ପାଇବେ ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ରେ। ଏବଂ ଏହା ସହିତ ପୁଣି ଆମର ଗୁଡ୍ ନ୍ୟୁଜ୍ ହେଲା ଏଇଆ ଯେ ଫାୟାରମ୍ୟାନ୍ ପୁଣି ଖୁବ୍ ଶୀଘ୍ର ବାହାରିବା ପାଇଁ ଯାଉଛି। ଏସବୁ ଅପଡେଟ୍ ମୁଁ ଆପଣଙ୍କୁ ଦେଇନାହିଁ। ଏବଂ ଏହା ଭିତରେ ଏଇ ଯେଉଁ 12ଟା ଚାକିରି ବିଷୟରେ ମୁଁ ଆପଣଙ୍କୁ ମାନେ କଣ୍ଟିନ୍ୟୁଅସଲି ଆଜିଠାରୁ ସ୍କ୍ରିନ୍ ରେକର୍ଡିଂ ଭିଡ଼ିଓ ପୋଷ୍ଟ କରିବି। ଏବଂ ମୁଁ ଭିଡ଼ିଓ ଆସିବା ବନ୍ଦ ଥିଲା ବୋଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, କାରଣ ମଧ୍ୟ କହିଥିଲି। ତ ମୁଁ ମାସେ ଟାଇମ୍ ନେଇଥିଲି। ସେ ମାସ ଭିତରେ ମଧ୍ୟ ମୋ ହାତ ଏପର୍ଯ୍ୟନ୍ତ କ୍ଲିୟର ହେଲା ନାହିଁ, କିନ୍ତୁ ପୁରା କ୍ଲିୟର ହେଇଯାଇଛି। କିନ୍ତୁ ଡକ୍ଟର କହିଛନ୍ତି ଆହୁରି 25 ଦିନ ପର୍ଯ୍ୟନ୍ତ ଏ ହାତର ବ୍ୟାଣ୍ଡେଜ୍ ରଖିବା, କାହିଁକିନା ମାନେ ଇନଫେକ୍ସନ୍ ହେଇଥିଲା। ତ ସେଥି କାରଣରୁ ସେ ବ୍ୟାଣ୍ଡେଜ୍ ରଖିବା ପାଇଁ ସେ କହିଛନ୍ତି ଏବଂ ତାକୁ ତ 10 ଦିନରେ ଆଉ ଥରେ ଚେକଅପ୍ କରିବା ପାଇଁ ନିହାତି ମୋତେ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ, ସାର୍, ଆପଣ ଭିଡ଼ିଓ କାହିଁ ପୋଷ୍ଟ କରୁନାହାନ୍ତି ଏବଂ କମ୍ପ୍ଲିଟ୍ ଡିଟେଲ୍ସ ଯେହେତୁ ଦେଉନାହାନ୍ତି, ଆମେ ବହୁତ କିଛି ଜିନିଷ ଜାଣିପାରୁନାହୁଁ। ତେବେ ମୁଁ ଯେହେତୁ ପୁରା ସୁସ୍ଥ ହେଇଯାଇଛି, ଚାହିଁଥିଲେ ବି ଏବେ ଖୋଲା ହେଇପାରିଥାନ୍ତା, କିନ୍ତୁ ଯେହେତୁ ଇନଫେକ୍ସନ୍ ଥିଲା, ଡକ୍ଟର ତାଙ୍କୁ ଆଉ 25 ଦିନ ମୋତେ ଗଡ଼େଇଲେ କି ଆଉ 25 ଦିନ ପରେ ଏହାକୁ ଆମେ ଭଲ ଭାବରେ ଖୋଲିବା ଏବଂ 25 ଦିନ ପର୍ଯ୍ୟନ୍ତ ଏଟା ଥାଉ। ତେବେ ସେ 25 ଦିନ ପର୍ଯ୍ୟନ୍ତ ତା ଭିତରେ ବହୁତ ସାରା କିଛି ବି ହେଇଯାଇପାରେ, ମାନେ ଚାକିରି ବାକିରି ବହୁତ ଆସିବ, ଦୁନିଆ ଅଛି। ତ ସେଥିପାଇଁ ମୁଁ ଭାବିଲି ନାଇଁ, ମୁଁ ତ ସବୁ କିଛି ଠିକ୍ ହେଇଗଲାଣି, ଆଉ ଖାଲି ଏଇଟା ଖୋଲାଯିବ ଯାହା ମାନେ। ସେଥିପାଇଁ ମୁଁ ସ୍କ୍ରିନ୍ ରେକର୍ଡିଂ ଭିଡ଼ିଓ ପୋଷ୍ଟ କରିବା ଆରମ୍ଭ କରିବି। ବହୁତ ପିଲାଙ୍କର ବହୁତ ରିକ୍ୱେଷ୍ଟ ଆସିଛି। ବାଟଘାଟରେ ଯେଉଁମାନେ ବି ସାଙ୍ଗସାଥି ଦେଖୁଛନ୍ତି, ଯେଉଁମାନେ ବି ଆମର ସବସ୍କ୍ରାଇବର ଦେଖୁଛନ୍ତି, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ସାର୍, ଭିଡ଼ିଓ ପୋଷ୍ଟ କରନ୍ତୁ। ତେବେ ଆଜିଠାରୁ କଣ୍ଟିନ୍ୟୁଅସଲି ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଅପଡେଟ୍ ଦେଇ ଚାଲିବି ଏବଂ ଯେଉଁ ଯେଉଁ ଭିଡ଼ିଓ ମୋ ନାଁ କହିଲି ଚାକିରିର, ସେ ଚାକିରି ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ପୋଷ୍ଟ କରି ଚାଲିବି ଏବଂ କମ୍ପ୍ଲିଟ୍ ଡିଟେଲ୍ସ ସବୁ କିଛି କହିଦେବି, ଏ ଟୁ ଜେଡ୍ ଡିଟେଲ୍ସ କହିଦେବି। ଏବଂ ଯେଉଁମାନେ ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଳ ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଦେଇଥିଲେ, ତାଙ୍କର ସବୁ କ'ଣ ସବୁ ହେଇଛି, କ'ଣ ନାହିଁ, ପୋଷ୍ଟ କେତେ ପିଲା କଟିଲେ, କ'ଣ ନାହିଁ, ଏସବୁ ଜିନିଷ ଉପରେ ବି ଆପଣଙ୍କୁ ଅପଡେଟ୍ ଦେଇଦେବି। ତା ସହିତ ଏସ୍ଏସ୍ସି ଜିଡି ପିଲାଙ୍କୁ ନେକ୍ସଟ 2022, 2023 ଫେବୃଆରୀ, ତାଙ୍କ ପାଇଁ ବି ମଧ୍ୟ ଅପଡେଟ୍। ଆଉ ଗୁଡ୍ ନ୍ୟୁଜ୍ ହେଲା ଏଇଆ, ସବୁଠାରୁ ଗୁଡ୍ ନ୍ୟୁଜ୍ ହେଲା ଏଇଆ, ଖୁବ୍ ଶୀଘ୍ର ଫାୟାରମ୍ୟାନ୍ରେ ରିକ୍ରୁଟମେଣ୍ଟ ହେବା ପାଇଁ ଯାଉଛି। ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଲା ଏଇଆ। ତା ସହିତ ଡିଷ୍ଟ୍ରିକ୍ଟ ପୋଲିସ ଆପଣମାନଙ୍କର ଯେଉଁ ଏପର୍ଯ୍ୟନ୍ତ ବାହାରି ନାହିଁ, ସିଏ ମଧ୍ୟ ସେଇ ଫାୟାର ସମୟରେ ହିଁ ସବୁଗୁଡ଼ାକ ଏକା ସାଥିରେ ହିଁ ବାହାରିପାରେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଅପକମିଂ ଗୁଡ୍ ନ୍ୟୁଜ୍। ଓକେ, ତେବେ ସେଥିପାଇଁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁନି। ଆମେ ଯେତେ ସବୁ ବାଡ଼େଇ ପିଟି ହେଲେ ମଧ୍ୟ ଚାକିରି ଆମ ଇଚ୍ଛା ଅନୁସାରେ ବାହାରିବ ନାହିଁ। ଆଉ ଏବେ ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଆସିଥିଲା ମଧ୍ୟ, ହାଇକୋର୍ଟ ଅର୍ଡର ଦେଇଥିଲେ ମଧ୍ୟ, ଯେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ପଦବୀ ଫାଙ୍କା ରହିବା ଏବଂ ତାକୁ ପୂରଣ ନ ହେବା ବା ଭ୍ୟାକେନ୍ସି ଯେଉଁ ଫାଙ୍କା ରହିଛି ତାକୁ ପୂରଣ ନ ହେବା ବା ଫର୍ମ ନ ବାହାରିବା, ସେଟା ବାଧ୍ୟ ବାଧକତା ନୁହଁ। ସେଟା ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ଇଚ୍ଛା ଅନୁସାରେ କାଢ଼ିବେ। ଏ ଗଭର୍ଣ୍ଣମେଣ୍ଟ ରୁଲ୍ ଫୁଲ୍କୁ ନ ଜାଣିକି ପିଲାମାନେ ଯଦି ସେ ବିଷୟରେ ବି କୁହନ୍ତି ବି ହଜାରେ, କିଏ ଶୁଣିବ? ଓକେ, ତ ଭିଡ଼ିଓ କ୍ୱାଲିଟି ବହୁତ ଖରାପ ଆସୁଥାଇପାରେ, ତଥାପି ମୁଁ ଆପଣଙ୍କୁ ଯେହେତୁ ଭିଡ଼ିଓ ଆରମ୍ଭ କଲି, ଏଇ ଯେଉଁ 12ଟା ଚାକିରି ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ ଅପଡେଟ୍ ଦେଇଦେବି। ତାପରେ ଯାହା ଯାହା ସବୁ ଅପଡେଟ୍ ଅଛି ମୁଁ ଆପଣଙ୍କୁ କହିବି। ଏବଂ ମେଟ୍ରିକ୍ ପିଲା, +2 ପିଲା, ଯେଉଁମାନେ କି +2 ପରେ, ମେଟ୍ରିକ୍ ପରେ ସବୁ ଚାହୁଁଛନ୍ତି, ଅଲଗା ସବୁ ଚାକିରି ଚାହୁଁଛନ୍ତି ଯେ ଆମେ ମେଟ୍ରିକ୍ ବର୍ତ୍ତମାନ ପାସ୍ କଲୁ, +2 ପାସ୍ କଲୁ, ୟା ପରେ ଆମେ କେଉଁ ଲାଇନ୍ରେ ଯାଇପାରିବୁ। ଯେମିତି ମୁଁ ଟିଭିରେ ଦେଖୁଥିଲି, ଟିଭିରେ ଜଣେ ଆସିଥିଲେ ଯେ ଆମର କ୍ୟାରିୟର ପ୍ଲସ୍ରେ ଆସିଥିଲେ, ସେ ବି ଯାହା ବି ଦେଉଥିଲେ ଡିଫେନ୍ସ ଲାଇନ୍ରେ ପିଲା ଯେତେବେଳେ ଫର୍ମ ପଚାରୁଥିଲେ ବା ଆମେ ଏଇ ଜିନିଷ କରିବା ପାଇଁ ଚାହୁଁଛୁ, ଆମେ କଲେକ୍ଟର ହେବା ପାଇଁ ଚାହୁଁଛୁ, ଆମେ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛୁ, ଏସବୁ ବିଷୟରେ ଟିକେ ସେତିକି ନଲେଜେବଲ୍ ପିଲାଙ୍କୁ ପୁରା କ୍ଲିଅରଲି ମେନସନ୍ କରାଯାଇ ପାରିଲା ନାହିଁ। ସେଇଟା ମୁଁ ବି ଦେଖୁଥିଲି, ତ ସେଇଟା ମେନସନ୍ କରିବା ପାଇଁ ଚେଷ୍ଟା କରିବି। ଓକେ, ଯାହା ବି ହଉ, ଭିଡ଼ିଓ ଏବେ କଣ୍ଟିନ୍ୟୁଅସଲି ସ୍କ୍ରିନ୍ ରେକର୍ଡିଂ ମୁଁ ଛାଡ଼ିବି। ଯେବେ ମୋର ହାତ କ୍ଲିୟର ହେଇଯିବ, ମୁଁ ସେତେବେଳେ ପୁରା ଫୁଲରେ ଆସିବି। ଭିଡ଼ିଓ ଦେଖୁଥିବେ ଆପଣମାନେ, ସମସ୍ତେ ସେୟାର କରିଦେବେ, କାହିଁକିନା ଯେତେ ସାରା ପିଲା ସମସ୍ତେ ଅନେକ ରହିଥିଲେ, ତ ସମସ୍ତେ ଯେମିତି ଜାଣନ୍ତୁ ଯେ ହଁ, ଭିଡ଼ିଓ କଣ୍ଟିନ୍ୟୁଅସଲି ଏବେ ଆସିବ। ଶେଷରେ ଏତିକି କହିବି, ଆପଣମାନଙ୍କର ଯେଉଁ ଭଲ ପାଇବା, ବହୁତ ସାରା ଚ୍ୟାନେଲ ଅଛି, ବହୁତ ସାରା ଚ୍ୟାନେଲରେ ଭିଡ଼ିଓ ମଧ୍ୟ ପୋଷ୍ଟ ହେଉଛି ଏବଂ ସମସ୍ତେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଉଛନ୍ତି। ତଥାପି ଆପଣମାନଙ୍କର ରିକ୍ୱେଷ୍ଟ, ସାର୍, ଆପଣ ହିଁ ପୋଷ୍ଟ କରନ୍ତୁ, ଆପଣ ହିଁ କୁହନ୍ତୁ। ଏ ଯେଉଁ ବିଶ୍ୱାସ ଅଛି ଆପଣମାନଙ୍କର, ଏ ଯେଉଁ ଭଲ ପାଇବା ଅଛି, ଆଉ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲ କେବେ ତ ଫେକ୍ ଆସେ ନାହିଁ।
ଆଉ ଯାହା ଆସେ, ଆଉ ଏମିତିକି ଦୋକାନୀ ମାନେ ବି ଆପଣଙ୍କୁ କୁହନ୍ତି ଏଇଟା ବାହାର ନାହିଁ ବୋଲି, କିନ୍ତୁ ମୁଁ ସେଥିପାଇଁ ୱେବସାଇଟ୍ ସହିତ ଆପଣଙ୍କୁ A to Z details ଦେଖେଇ ଦିଏ, ଗୋଟେ ପିଲା ଯେମିତି ହଇରାଣ ନ ହୁଏ, ସେଇଟା ସବୁ ଦେଖେଇ ଦିଏ। ଆପଣମାନେ ସେଇ ହିସାବରେ ମଧ୍ୟ ନିଜେ ଯଦି ଫର୍ମ କେହି ଜାଣିନାହାନ୍ତି ମଧ୍ୟ, ଆପଣଙ୍କୁ ମୁଁ ଫର୍ମ ପୁଣି ଟେଲିଗ୍ରାମ ଛାଡ଼ିଦିଏ ଯେ ଏଇଠୁ ଡାଉନଲୋଡ୍ କରିକି ତମେ ପକାଇ ପାରିବ, ଏଇଠି ବାହାରିଛି। ଦୋକାନୀ ମଧ୍ୟ ଜାଣିନଥିବେ ସେ ପୋଷ୍ଟ ସବୁ। ତ ସେମିତି ପୋଷ୍ଟ କରିଥାଏ। ତେବେ ଆପଣମାନଙ୍କର ଏଇ ଯେଉଁ ବିଶ୍ୱାସ, ଭଲ ପାଇବା ଅଛି, ତ ସେ ଭଲ ପାଇବା ମୁଁ ନିଜେ ଆର୍ନ କରୁଛି ଯେ ଗୋଟେ ଦିନରେ ସେଇଟା ମୋତେ ମିଳିଯାଇଛି, ସେୟା ନୁହେଁ ଯେ ମୁଁ ଆପଣଙ୍କୁ କିଛି ଦେଇନାହିଁ, ସେ ଆପଣମାନେ ସେଇଠି ଭଲ ପାଉଛନ୍ତି, ସେୟା ନୁହଁ। ତ ମୁଁ ଆପଣମାନଙ୍କ ପାଇଁ ବହୁତ କାମ ମଧ୍ୟ କରିଛି, ସେଥିପାଇଁ ଆପଣମାନେ ମଧ୍ୟ ବିଶ୍ୱାସ ଗୋଟେ ଅଛି, ସେ ବିଶ୍ୱାସ ଲାଇଫରେ କେବେ ବି ତୁଟିବନି। ଆଉ ଏଇ ଭଲ ପାଇବା ଅଛି, ମୁଁ ସେ ଭଲ ଭାବରେ କାମ କରିବି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଏଇଆ, ଖୁବ୍ ଶୀଘ୍ର ଏଇ ଜାଗାରୁ ମୋ ଟ୍ରାନ୍ସଫର ହେବାର ଅଛି ଏବଂ ମୁଁ ଏଠୁ ଟ୍ରାନ୍ସଫର ହେଇଗଲା ମାତ୍ରେ, ବର୍ତ୍ତମାନ ତ ମୁଁ ଓଭରେଷ୍ଟରେ ଅଛି, କାହିଁକିନା ମୋ ହାତ ଅସୁବିଧା, ମୁଁ ତ କାମ କରିପାରିବିନି, ଡିପାର୍ଟମେଣ୍ଟରେ ବର୍ତ୍ତମାନ ଜଏନ୍ କରିପାରୁନାହିଁ, ଛୁଟିରେ ଅଛି। ତେବେ ଏଇ ଯେଉଁ ଜାଗାରେ ମୁଁ ଅଛି ବର୍ତ୍ତମାନ, ଏଠି ନେଟ୍ ନାହିଁ, ଓକେ। ତଥାପି ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରେ। ରାତିରେ ପୋଷ୍ଟ କଲେ ସକାଳୁ ଅପଲୋଡ଼ ହୁଏ, ଆପଣମାନେ ଯାଇକି ପାଆନ୍ତି, ଓକେ। ସେଥିପାଇଁ ଲେଟ୍ ହେଉଛି। କିନ୍ତୁ ୟା ପୂର୍ବରୁ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଥିବେ, ସମସ୍ତେ ଜାଣିଛନ୍ତି, ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ଆପଣଙ୍କୁ ଲାଇଭ୍ ଆସେ। ମୋ ମୁଣ୍ଡରେ ସବୁ କିଛି ଥାଏ, ମୁଁ ଅପଡେଟ୍ ଦେଖିକି କହିଦିଏ ଆପଣମାନଙ୍କୁ, ସବୁ ଗୁଡ଼ାକ ମୁଁ ଅପଡେଟ୍ ଥାଏ ସବୁ ଗୁଡ଼ାକ, ଓକେ। ତେବେ ମୁଁ ଲାଇଭ୍ ଆସିକି ପ୍ରତ୍ୟେକ ଦିନ ପିଲାଙ୍କର ଡାଉଟ୍ କ୍ଲିୟର କରେ ଡାଇରେକ୍ଟ। ଯେଉଁମାନଙ୍କର ବି ଡାଉଟ୍ କ୍ଲିୟର ନହେଲା, ମୁଁ କଥା ହୁଏ। କିନ୍ତୁ ଖୁସିର ଖବର ହେଲା ଏଇଆ, ଏଠୁ ମୋତେ ଯେଉଁଠି ବି ଟ୍ରାନ୍ସଫର ହେବ, ସେଠି ବ୍ରଡ଼ବ୍ୟାଣ୍ଡ କନେକ୍ସନ୍, ନେଟ୍ କନେକ୍ସନ୍ ନିଶ୍ଚିତ ଖୁବ୍ ମିଳିବ। ଏ ଜାଗା ଛାଡ଼ିଦେଲେ, ଜଙ୍ଗଲ ଜାଗା ନା, ଛାଡ଼ିଦେଲେ ମିଳିବ। ଆଉ ସେତେବେଳେ କୌଣସି ଗୋଟେ ପିଲା ମଧ୍ୟ ଛୋଟିଆରୁ ଛୋଟିଆ ଅପଡେଟ୍ ପାଇବାରେ ମଧ୍ୟ ସେମାନଙ୍କର ମାନେ ମିଷ୍ଟେକ୍ ହେବ ନାହିଁ, ମୋର ମିଷ୍ଟେକ୍ ହେବ ନାହିଁ ବା ସେମାନେ ମଧ୍ୟ ଖୁବ୍ ଶୀଘ୍ର ପାଇପାରିବେ, ଆପଣମାନଙ୍କର ଅସୁବିଧା ଦୂର ହେଇଯିବ ସବୁ, ଓକେ। ଏହା ଥିଲା ଦୁଇ ପ୍ରକାର ତିନି ପ୍ରକାର ଗୁଡ୍ ନ୍ୟୁଜ୍, ତା ସହିତ 12ଟା ଚାକିରି ମୁଁ ଆପଣଙ୍କୁ କହିଦେବି। ଆସପାଇଟ୍ ରହୁଛି। ଆଉ ଯେଉଁମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।